ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ପୁଣି ସ୍ଥିତି ବେହାଲ। ଜିଲ୍ଲାର ବିଭିନ୍ନ ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। କୋରକୋଣ୍ଡା, କୋକରକୋଣ୍ଡା ଏବଂ MV 36 ପୋଲ ଉପରେ 5 ଫୁଟର ପାଣି ଚାଲିଛି। ଫଳରେ ମାଲକାନଗିରିରୁ ବାଲିମେଳା ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। 4 ଦିନ ତଳେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ବର୍ଷା କମିବାରୁ ସ୍ଥିତି ସୁଧୁରିଥିଲା। ତେବେ ଗତକାଲି ରାତିରୁ ପୁଣି ଥରେ ମୂଷଳଧାରାରେ ବର୍ଷା ହେବା ଯୋଗୁଁ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ବିଭିନ୍ନ ସ୍ଥାନରେ ପୋଲ ବୁଡ଼ିଯାଇଛି। ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଆସନ୍ତା 2 ଦିନ ପାଇଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ତ ମାଲକାନଗିରି ଜିଲ୍ଲାର ସବୁ ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ପାଇଁ ଏହି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ। 2 ଦିନ ଧରି ଜିଲ୍ଲାରେ ମୂଷଳଧାରାରେ ବର୍ଷା ଲାଗି ରହିଛି। ତ ମାଲକାନଗିରି ଜିଲ୍ଲାର ସବୁ ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ମାଲକାନଗିରିରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ସେ ନେଇ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ମାଲକାନଗିରି ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ମାଲକାନଗିରି ଜିଲ୍ଲାର ସ୍ଥିତି ଏକ ବେହାଲ ହୋଇଯାଇଛି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ MB 37 ନିକଟରେ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ପ୍ରଖର ସ୍ରୋତରେ ନଦୀର ପାଣି ବଢ଼ିବାରେ ଲାଗିଛି। ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଯାତାୟାତ କରୁଛି, ଯାହାଦ୍ୱାରା କି ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯଦି କହିବା, କେବଳ ଏ 37 କୋରକୋଣ୍ଡା ନୁହଁ, କାଲିମେଳାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳାରୁ 79କୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତା ସହିତ ଅନେକ ଛୋଟ ଛୋଟ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଛୋଟ ଛୋଟ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ତା ସହିତ ଯାତ୍ରୀମାନେ ମଧ୍ୟ ଅନେକ ସ୍ଥାନରେ ଅଟକି ରହିଛନ୍ତି। ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁନାହାନ୍ତି। ଯେହେତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଅନେକ ସ୍ଥାନରେ ଯାତ୍ରୀମାନେ ମଧ୍ୟ ଅଟକି ରହିଛନ୍ତି। ତା ସହିତ ଯେଉଁ ଜଳସ୍ତର ବୃଦ୍ଧି ପାଉଛି, ତେଣୁ ଅନେକ ଗାଁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯଦି କହିବା, MB 37 Korkonda, Kankarakonda, MB 96, MB 90 ଏଭଳି ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୋଲ ଉପରେ 5 ଫୁଟର ପାଣି ଯାତାୟାତ କରୁଛି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ବର୍ତ୍ତମାନ MB 37ରେ ଅଛୁ। ଏଠି ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଠି ମଧ୍ୟ ସକାଳୁ ଲୋକ ଛିଡ଼ା ହେବାର ଦେଖିବାକୁ ମିଳୁଛି। କ'ଣ କହିବେ, କେତେବେଳେ ଏଠି ପାଣି ବଢ଼ୁଛି, କିଭଳି ସ୍ଥିତି ରହିଛି?
ଏଠି ଆଜ୍ଞା ସକାଳ 4ଟାରୁ ପାଣି ବଢ଼ିକି ଅଛି, ଯାତାୟାତ ସମସ୍ୟା ହେଉଛି, ଲୋକ ଯାଇପାରୁନାହାନ୍ତି। ସେପଟେ ବି ବହୁତ ଲୋକ ଜଗିକି ଅଛନ୍ତି, ଏପଟେ ବି ଯୋଗାଯୋଗ ବିଚ୍ଛିନ୍ନ ହେଇକି ଅଛି। ଏଇଟା କଣ୍ଟ୍ରାକ୍ଟିଂ ବାଲାର ଅବ୍ୟବସ୍ଥା ଯୋଗୁଁ ଏସବୁ ପରିସ୍ଥିତି ସୃଷ୍ଟି ହେଲାଣି। ପ୍ରାୟ 3ରୁ 4 ବର୍ଷ ହେବ ଏ କାମ ଆରମ୍ଭ ହେଇକରି ବର୍ତ୍ତମାନ ବି ସେ କାମ କମ୍ପ୍ଲିଟ୍ କରିପାରୁନି। ପ୍ରଶାସନ ଆ ଉପରେ ଧ୍ୟାନ ଦେଉନାହାନ୍ତି। ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଯେଉଁଟା ସମସ୍ୟାର ସମାଧାନ ହେଇପାରୁନାହିଁ।
ଆଉ କିଛି ଲୋକ ଆଜ୍ଞା କହିବେ କି, ଆପଣ ତ ବୟସ୍କ ହେଲେଣି, ପ୍ରତିବର୍ଷ ଭଳି ପାଣି ଆସୁଛି, କିଭଳି ସ୍ଥିତି ଉପୁଜୁଛି ଏଇଠି ସ୍ଥାନରେ? ପ୍ରତିବର୍ଷ ଜଳସ୍ତର ବୃଦ୍ଧି ପାଉଛି, ଏଠି ମଧ୍ୟ ସେ ବ୍ରିଜ୍ କାମ ଚାଲୁଛି, ଯାହାକି ମନ୍ଥର ଗତିରେ ଚାଲୁଛି ବୋଲି ଅଭିଯୋଗ ହେଉଛି। ତେଣୁ କିଭଳି ଦେଖୁଛନ୍ତି ପ୍ରତିବର୍ଷର ବନ୍ୟାକୁ?
ଆଜ୍ଞା, ପ୍ରତି ବର୍ଷରେ ଏମିତି ବନ୍ୟା ହେଉଛି। ଆମେ ଜାଣିଶୁଣି କରି କଣ୍ଟ୍ରାକ୍ଟର ମାନେ ଏ ପଛ କରିଦେଲେ। ସମସ୍ତେ ଜାଣୁ, ସମସ୍ତେ ଆମେ ଜାଣୁଛୁ ସବୁ ବର୍ଷରେ ଏମିତି ଅବସ୍ଥାରେ ପଡ଼ୁଛି। ହେଲେ ମାତ୍ର ଟିକେ ଆଗରେ କରିବାର ଥିଲା, ଟିକେ ସ୍ପିଡ଼ରେ କରିବାର ଥିଲା। ଏବେ ଦେଖନ୍ତୁ, ଯେଉଁ ବ୍ରିଜଟା ହେଇଛି, ଅଧା ଭାଗ ଆରମ୍ଭ କଲେ, ସେଇଟା ବି କେତେ ଭାଙ୍ଗିଗଲେ। ତ ଆମର କେତେ ଅସୁବିଧା ଅଛି। କେତେ ଲୋକର ଜମି ବାଡ଼ି ସେପଟେ ଅଛି, ସେମାନେ ସିଆଡ଼େ ଯାଇପାରୁନି, ଆସିପାରୁନି। ବହୁତ ଅସୁବିଧା ଭିତରେ ଆମେ ଅଛନ୍ତି।
କ'ଣ କହିବେ, ଏଠି ଯେଉଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ କିଛି ଲୋକ ପହଞ୍ଚିଲେଣି କି? ପ୍ରଶାସନ ପକ୍ଷରୁ ଏଠି କିଛି ସହାୟତା ବା ଲୋକ ପହଞ୍ଚି କିଛି ଆଶ୍ୱାସନା ବା ସହାୟତା ଦେବା ପାଇଁ ପହଞ୍ଚିଛନ୍ତି କି?
ହଁ, ବହୁତ ଦିନ ହେଲାନି ଏ କାମଟା କରି ପାରିଥାନ୍ତା ସେମାନେ, କିନ୍ତୁ ପଛକୁ ହେଇକରି କାମଟାକୁ ଲସ୍ କରିଦେଇଛି। ଲେଟ୍ ହେଇଗଲା, ସେ ପାଇଁ କାମଟା କରିପାରିଲା ନାହିଁ। ବହୁତ ସମୟ ଦେଇଛି ଏ ବର୍ଷ, କିନ୍ତୁ ସେ ସମୟରେ ଏମାନେ କାମ କଲେ ନାହିଁ।
ଏଠି ପ୍ରଶାସନିକ ଅଧିକାରୀ କିଛି ପହଞ୍ଚନ୍ତି କି?
ପ୍ରଶାସନିକ ଅଧିକାରୀ ବୋଲେ ବର୍ତ୍ତମାନ ଥାନା ବାଲା ହିଁ ଆସୁଛନ୍ତି, ଆଉ କେହି ଆସିନାହାନ୍ତି। କୌଣସି ପ୍ରଶାସନ ବାଲା କେହି ଆସି ପହଞ୍ଚିନାହାନ୍ତି।
ହଁ, ଠିକ୍ ଅଛି।
ପ୍ରଶାସନିକ ଅଧିକାରୀ କିଛି ପହଞ୍ଚନ୍ତି କି?
ନାଇଁ।
ଆପଣ ଦେଖୁଥିଲେ MB 37 ମଧ୍ୟ ପୋଲ ଉପରେ ପାଣି ଚାଲିଛି। ପ୍ରଶାସନର କଥା କହିବା, ପ୍ରଶାସନ ଅଧିକାରୀ କିନ୍ତୁ ଏ ଅଞ୍ଚଳରେ ପହଞ୍ଚି ନାହାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଇଛି, ସମସ୍ତ ଅଞ୍ଚଳରେ ସଚେତନତା କରାଯାଇଛି। ତା ସହିତ ସମସ୍ତ ପଞ୍ଚାୟତରେ ଗଚ୍ଛିତ ରହିଛି ଚାଉଳ ମଧ୍ୟ ରହିଛି ଏବଂ ଯେକୌଣସି ପରିସ୍ଥିତି ସାମ୍ନା କରିବା ପ୍ରଶାସନ କର୍ମଚାରୀ ମଧ୍ୟ ସବୁ ସ୍ଥାନରେ ଆଲର୍ଟ ହୋଇ ରହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।